ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହାବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 2, ଯେଉଁଟାକି ରହିଛି ସାରଳା ସାହିତ୍ୟର ସାମୟିକ, ସାଂସ୍କୃତିକ ଓ ସାହିତ୍ୟିକ ଦିଗ। ବୁଝିଲା? ତ ୟୁନିଟ୍ 2ର ଦେଖିବା 2 ମାର୍କ ବିଶିଷ୍ଟ କେତୋଟି ପ୍ରଶ୍ନମାନେ। ବୁଝିଲା? ତ ଚାଲନ୍ତୁ ଆରମ୍ଭ କରିବା। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, ସାରଳା ଦାସଙ୍କ କେବେ ଆବିର୍ଭାବ ହୋଇଥିଲା? ତ ସାରଳା ଦାସଙ୍କ ଆବିର୍ଭାବ କେବେ ହୋଇଥିଲା ନା, ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଆବିର୍ଭାବ ହୋଇଥିଲେ। ସାରଳା ଦାସ ପଞ୍ଚଦଶ ଶତାବ୍ଦୀରେ ଆବିର୍ଭାବ ହୋଇଥିଲେ। ନେକ୍ସଟ, ଚଣ୍ଡୀ ପୁରାଣରେ କବି ପ୍ରଥମେ କାହାକୁ ବନ୍ଦନା କରିଛନ୍ତି? ନା, ଚଣ୍ଡୀ ପୁରାଣରେ ପ୍ରଥମେ କବି ଗଣେଶଙ୍କୁ ବନ୍ଦନା କରିଛନ୍ତି। ପ୍ରଭୁ ଗଣେଶଙ୍କୁ ବନ୍ଦନା କରିବାରେ ସାରଳା ଦେବୀଙ୍କୁ ବନ୍ଦନା କରିଛନ୍ତି। ପ୍ରଥମେ ଗଣେଶଙ୍କୁ ବନ୍ଦନା କରିଛନ୍ତି, ପରେ ସାରଳା ଦେବୀକୁ ବନ୍ଦନା କରିଛନ୍ତି। ବୁଝିଲା? ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାରଳା ଦାସ କେଉଁ କୂଳରେ ଜନ୍ମଗ୍ରହଣ କରିଥିଲେ? ନା, ସାରଳା ଦାସ କୃଷକ କୂଳରେ ଜନ୍ମଗ୍ରହଣ କରିଥିଲେ। ସେ ନିଜକୁ ଶୂଦ୍ର ବୋଲି କହିଥିଲେ। ସେ ମଧ୍ୟ ହେଉଛନ୍ତି ଶୂଦ୍ରମୁନି। ବୁଝିଲା? ଶୂଦ୍ରମୁନି ସାରଳା ଦାସ। ତ ସାରଳା ଦାସ କୃଷକ କୂଳରେ ଜନ୍ମଗ୍ରହଣ କରିଥିଲେ, ସେ ନିଜକୁ ଶୂଦ୍ର ବୋଲି କହିଥିଲେ, ସେ ମଧ୍ୟ ହେଉଛନ୍ତି ଶୂଦ୍ରମୁନି। ନେକ୍ସଟ, ଉତ୍କଳର ବ୍ୟାସ କିଏ? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଉତ୍କଳର ବ୍ୟାସ ହେଉଛନ୍ତି କବି ସାରଳା ଦାସଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଯାଏ। କବି ସାରଳା ଦାସଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଯାଏ ପିଲାମାନେ, ମନେ ରଖ। ନେକ୍ସଟ, ସାରଳା ଦାସ କେଉଁ ରାଜାଙ୍କ ସମୟରେ କାବ୍ୟ କବିତା ରଚନା କରିଥିଲେ? ତ ସାରଳା ଦାସ କପିଲେନ୍ଦ୍ର ଦେବଙ୍କ ସମୟରେ କାବ୍ୟ କବିତା ରଚନା କରିଥିଲେ। ସେ କପିଲେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ବୁଝିଲା? କପିଲେନ୍ଦ୍ର ଦେବ ପିଲାମାନେ, ମନେ ରଖ। ନେକ୍ସଟ, କବି ସାରଳା ଦାସ କେଉଁ ଦେବୀଙ୍କ ଆଶୀର୍ବାଦରୁ ବିଭିନ୍ନ ଗ୍ରନ୍ଥ ରଚନା କରିଥିଲେ? ନା, କବି ସାରଳା ଦାସ ସାରଳା ଦେବୀଙ୍କ ଆଶୀର୍ବାଦରୁ ବିଭିନ୍ନ ଗ୍ରନ୍ଥମାନେ ରଚନା କରିଥିଲେ, ମା ସାରଳା ଦେବୀଙ୍କ କୃପାରୁ। ନେକ୍ସଟ, ମୁନି ଜାତିର ଲୋକେ କ'ଣ କରନ୍ତି? ମୁନି ଜାତିର ଲୋକେ କ'ଣ କରନ୍ତି? ନା, ମୁନି ଜାତିର ଲୋକେ ରାଉଲମାନଙ୍କ ପରି ଠାକୁରାଣୀ ସେବକ ଥିଲେ। ରାଉଲମାନଙ୍କର ପରି ଠାକୁରାଣୀ ସେବକ ଥିଲେ। ବୁଝିଲା? ନେକ୍ସଟ, ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କିଏ କରିଥିଲେ? ନା, ଓଡ଼ିଆ ଭାଷାରେ ପ୍ରଥମେ ସାରଳା ଦାସ ଦେବୀ ସାରଳାଙ୍କ କରୁଣା ଲାଭ କରି ଓଡ଼ିଆ ଭାଷାରେ ପ୍ରଥମେ ଶକ୍ତି ପରୀକ୍ଷା କରିଥିଲେ। ବୁଝିହେଲା? ନେକ୍ସଟ, ଓଡ଼ିଆ ସାହିତ୍ୟର ଇତିହାସରେ ଆଦିକବି ଭାବେ କିଏ ପରିଚିତ? ତ ମାଟିର ମହାକବି ସାରଳା ଦାସ ଓଡ଼ିଆ ସାହିତ୍ୟ ଇତିହାସରେ ଆଦିକବି ଭାବେ ଓଡ଼ିଆ ସାହିତ୍ୟରେ ସୁପରିଚିତ। ତ ମାଟିର ମହାକବି ସାରଳା ଦାସ ଓଡ଼ିଆ ସାହିତ୍ୟ ଇତିହାସରେ ଆଦିକବି ଭାବରେ ଓଡ଼ିଆ ସାହିତ୍ୟରେ ସୁପରିଚିତ ଅଟନ୍ତି। ବୁଝିଲା? ନେକ୍ସଟ, ଶୂଦ୍ର କବି ଓ ମାଟିର କବି ଭାବେ କାହାକୁ କୁହାଯାଇଛି? ତ ଦେଖ, ପ୍ରଥମ ସାହିତ୍ୟିକ ମର୍ଯ୍ୟାଦା ପାଇଥିବା କବି ହେଉଛନ୍ତି ସାରଳା ଦାସ। ତ ପ୍ରଥମ ସାହିତ୍ୟିକ ମର୍ଯ୍ୟାଦା ପାଇଥିବା କବି ସାରଳା ଦାସଙ୍କୁ ଶୂଦ୍ର କବି ଓ ମାଟିର କବି ଭାବେ ଗ୍ରହଣ କରାଯାଏ। କ୍ଲିଅର? ନେକ୍ସଟ, କୃଷକ କବି ଭାବେ କିଏ ଓଡ଼ିଶାରେ ପୁରପଲ୍ଲୀରେ ପରିଚିତ? ନା, ସାରଳା ଦାସଙ୍କୁ କୃଷକ କବି ଭାବେ ଅଭିହିତ କରାଯାଇଥାଏ। କୃଷି ସଂସ୍କୃତିର ଭିତରୁ ତାଙ୍କର ଉନ୍ମେଷ ଘଟିବାରୁ ସେ କୃଷକ ତଥା ଅନ୍ୟାନ୍ୟ ନିମ୍ନବର୍ଗର ମଣିଷମାନଙ୍କୁ ସାହିତ୍ୟରେ ରୂପ ଦେଇଥିଲେ। ବୁଝିହେଲା? ନେକ୍ସଟ ରହିଛି, ସାରଳା ଦାସଙ୍କ ରଚନା ସମ୍ଭାର ଗୁଡ଼ିକର ନାମ ଉଲ୍ଲେଖ କର। ତ ସାରଳା ଦାସଙ୍କ ରଚନା ସମ୍ଭାର ଗୁଡ଼ିକ ନାମ ହେଲା ମହାଭାରତ, ଚଣ୍ଡୀପୁରାଣ, ବିଲଙ୍କା ରାମାୟଣ, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ। ତ ଏଇଟା ହେଉଛି ତାଙ୍କର ରଚନା ମାନେ। ବୁଝିଲା? ନେକ୍ସଟ, ବ୍ୟାସଦେବ କୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ କ'ଣ ରଚନା କରିଥିଲେ? ତ ବ୍ୟାସଦେବ କୃତ ସଂସ୍କୃତ ମହାଭାରତ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ସାରଳା ଦାସ ଓଡ଼ିଆ ମହାଭାରତ ରଚନା କରିଥିଲେ। ନେକ୍ସଟ, କେଉଁ ଗ୍ରନ୍ଥ ଅବଲମ୍ବନରେ ସାରଳା ଦାସ ଚଣ୍ଡୀପୁରାଣ ରଚନା କରିଥିଲେ? ସପ୍ତଶତୀ ଗ୍ରନ୍ଥ ଅବଲମ୍ବନରେ। ସପ୍ତଶତୀ ଗ୍ରନ୍ଥ ଅବଲମ୍ବନରେ ସାରଳା ଦାସ ଓଡ଼ିଆ ଚଣ୍ଡୀପୁରାଣ ରଚନା କରିଥିଲେ। ବୁଝିଲା? ନେକ୍ସଟ, ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ସଂସ୍କୃତ ଅଦ୍ଭୁତ ରାମାୟଣ ଅବଲମ୍ବନରେ କବି ସାରଳା ଦାସ ବିଲଙ୍କା ରାମାୟଣ ଗ୍ରନ୍ଥ ରଚନା କରିଥିଲେ। ମନେ ରଖ, ବିଲଙ୍କା ରାମାୟଣ ପିଲା। ନେକ୍ସଟ, ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କିଏ ରଚନା କରିଥିଲେ? ଲକ୍ଷ୍ମୀନାରାୟଣ ବଚନିକା ଓ ବିଚିତ୍ର ରାମାୟଣ କବି ସାରଳା ଦାସ ହିଁ ରଚନା କରିଥିଲେ। ବୁଝିହେଲା? ତ ଏଇଟା ଥିଲା ତୁମର +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 2ରୁ।
2 ମାର୍କ ବିଶିଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।